ସସ୍ପେନ୍ସ ଜାରି ରହିଛି ଏବଂ ଯାହା ବଡ଼ ଖବର ଆସିକି ବର୍ତ୍ତମାନ ପହଞ୍ଚୁଛି, ଏହି ମାମଲା ବର୍ତ୍ତମାନ ୩ ଜଣିଆ ଖଣ୍ଡପୀଠକୁ ଯାଇଛି। ଯେଉଁ ୩ ଜଣିଆ ଖଣ୍ଡପୀଠ ପୂର୍ବରୁ ରଥଯାତ୍ରାକୁ ନେଇକି, ରଥଯାତ୍ରା ନ ହେବାକୁ ନେଇକି ନିଷ୍ପତ୍ତି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପିଟିସନ ଦାଖଲ କରାଯାଇଥିଲା, ମଡିଫିକେସନ ପିଟିସନ ଦାଖଲ କରାଯାଇଥିଲା ଏବଂ ଜଣିକିଆ ଯେଉଁ ଜଜ୍ ରହିଛନ୍ତି, ସିଙ୍ଗଲ ଜଜ୍ ବେଞ୍ଚ ରହିଛନ୍ତି, ସିଏ ଶୁଣାଣି କରୁଥିଲେ। ଏବଂ ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି, ୩ ଜଣିଆ ଖଣ୍ଡପୀଠକୁ ବର୍ତ୍ତମାନ ମାମଲା ଯାଇଛି ଏବଂ ସୁପ୍ରିମକୋର୍ଟର ବିଚାରପତି ଯିଏ ରହିଛନ୍ତି ଜଷ୍ଟିସ ଅରୁଣ ମିଶ୍ର ଏନେଇକି ସୂଚନା ଦେଇଛନ୍ତି। ତେବେ ଏନେଇକି ଅପଡେଟ୍ ଜାଣିବା ଏବଂ କଣ ବର୍ତ୍ତମାନ ସ୍ଥିତି ଅବଗତ କରାଇବା ପାଇଁ ଆମ ସହିତ ବର୍ତ୍ତମାନ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଆଶା କରାଯାଉଥିଲା କି ୩ ଜଣିଆ ଖଣ୍ଡପୀଠକୁ ମାମଲା ଯାଇପାରେ, ବର୍ତ୍ତମାନ ଶୁଣାଣି ତ ଚାଲିଥିଲା, କିନ୍ତୁ ବର୍ତ୍ତମାନ ୩ ଜଣିଆ ଖଣ୍ଡପୀଠକୁ ମାମଲା ଯାଇଛି। କଣ ଦେଖୁଛନ୍ତି ଆଇନଗତ ଦିଗକୁ ଏବଂ କଣ ବର୍ତ୍ତମାନର ଆଶା ରହୁଛି, ରଥଯାତ୍ରା ହେବ କି ନାହିଁ?
ଦେଖନ୍ତୁ, ଯାହା ଓଡ଼ିଶା ସରକାରଙ୍କର ଯିଏ ଆଇନଜୀବୀ ଅଛନ୍ତି, ଲଢ଼ୁଛନ୍ତି ଏହି ମାମଲାରେ, ତାଙ୍କ ସୂଚନା ଅନୁସାରେ ବର୍ତ୍ତମାନ ୩ ଜଣିଆ ଖଣ୍ଡପୀଠକୁ ଏହି ମାମଲା ଯାଇଛି, ବର୍ତ୍ତମାନ ଶୁଣାଣି ଚାଲିଛି। ଯେଉଁ ଖଣ୍ଡପୀଠ କି ପୂର୍ବରୁ ଯିଏକି ମୁଖ୍ୟ ବିଚାରପତି ଥିଲେ, ପ୍ରଧାନ ବିଚାରପତି ଥିଲେ ମୁଖ୍ୟ, ସେଥିରେ କୁହାଯାଇଥିଲା, ସ୍ଥଗିତାଦେଶ ଦିଆଯାଇଥିଲା ଏବଂ ମାମଲାର ରଥଯାତ୍ରା ପ୍ରସଙ୍ଗରେ ଶୁଣାଣି କରି କୁହାଯାଇଥିଲା ଯେ ଏଥର ରଥଯାତ୍ରା ହୋଇପାରିବ ନାହିଁ। ବର୍ତ୍ତମାନ ଯେହେତୁ ଚାରିଆଡ଼ୁ ଆବେଦନ କରାଗଲା, ଅନୁରୋଧ କରାଗଲା କେବଳ ପୁରୀ ପାଇଁ ସ୍ୱତନ୍ତ୍ର ଭାବରେ ଏହାକୁ ଧ୍ୟାନ ଯାଉ, ସେ କ୍ଷେତ୍ରରେ କେନ୍ଦ୍ର ସରକାର ସପକ୍ଷରେ ଯୁକ୍ତି ବାଢ଼ିଲେ, ରାଜ୍ୟ ସରକାର ଯୁକ୍ତି ବାଢ଼ିଲେ ଏବଂ ସେହି ୩ ଜଣିଆ ଖଣ୍ଡପୀଠରେ ବର୍ତ୍ତମାନ ମାମଲାର ଶୁଣାଣି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ବିଚାର ପ୍ରକ୍ରିୟା ଜାରି ରହିଛି। ଯଦି ଆପଣ ପୁରା ପ୍ରୋସେସକୁ ଯଦି ଆପଣ ଦେଖିବେ, କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ଯାହା ଯୁକ୍ତି ଉପସ୍ଥାପନ କରିଛନ୍ତି, ସେଥିରେ କୁହାଯାଇଛି ଯେ ଶତାବ୍ଦୀର ବର୍ଷ ବର୍ଷ ବା ଶହ ଶହ ବର୍ଷର ଏହି ପରମ୍ପରାକୁ ବନ୍ଦ କରାଯାଇପାରିବ ନାହିଁ ଏବଂ ବିଶେଷ କରି ଯଦି ଆସନ୍ତାକାଲି ମହାପ୍ରଭୁ ଜଗନ୍ନାଥ ଯଦି ବାହାରକୁ ଆସିବେନି, ତାହେଲେ 12 ବର୍ଷ ପର୍ଯ୍ୟନ୍ତ ଆସିପାରିବେ ନାହିଁ ବୋଲି ମଧ୍ୟ ଏହି ଯୁକ୍ତି କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ଯୁକ୍ତି ଉପସ୍ଥାପନ କରିଛନ୍ତି। ଆଉ ଏକ ବଡ଼ କଥା ହେଉଛି, ଯେହେତୁ ବିନା ଭକ୍ତରେ ରଥଯାତ୍ରା ହେଉ ଏବଂ କର୍ଫ୍ୟୁ ଲାଗୁ କରାଯାଉ ସ୍ଥାନୀୟ ଅଞ୍ଚଳରେ ଏବଂ ବିଶେଷ କରି ମହାମାରୀ ଯେମିତି ନ ବ୍ୟାପେ ସେଥିପାଇଁ ଯେଉଁମାନଙ୍କର କୋଭିଡ ଟେଷ୍ଟରେ ରିପୋର୍ଟ ନେଗେଟିଭ୍ ଆସିଛି ସେମାନଙ୍କୁ ସାମିଲ କରାଯାଉ। ତେଣୁ କେଉଁଠି ନା କେଉଁଠି ଗୋଟେ ଯାହା କୁହାଯାଉଛି, ଓଡ଼ିଶାର ଆରାଧ୍ୟ ଦେବତାଙ୍କର ଏଇ ମହା ପର୍ବକୁ ପାଳନ କରିବା ସପକ୍ଷରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯୁକ୍ତି ଉପସ୍ଥାପନ କରିଛନ୍ତି। ଏବଂ ଆଜି ଯେତେବେଳେ ଶୁଣାଣି ପୂର୍ବରୁ ଆବାସିକ କମିଶନରଙ୍କ ଜରିଆରେ ରାଜ୍ୟ ସରକାର ଯେଉଁ ସତ୍ୟପାଠ ଦାଖଲ କଲେ, ସେଥିରେ ଓଡ଼ିଶା ସରକାର ମଧ୍ୟ ସ୍ପଷ୍ଟ କଲେ, ଯେହେତୁ ପୂର୍ବରୁ ସାରା ଓଡ଼ିଶାରେ ରଥଯାତ୍ରା ପାଳନ କରିବା ସପକ୍ଷରେ ନଥିଲେ ରାଜ୍ୟ ସରକାର, କାରଣ ପଞ୍ଚାୟତ ସ୍ତରରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହେଉଛି ପ୍ରତିବର୍ଷ। ଏଥର ଯାହା ଯଦି ଆପଣ ଦେଖିବେ, ଯେହେତୁ ସତ୍ୟପାଠରେ ରାଜ୍ୟ ସରକାର ମଧ୍ୟ ଯୁକ୍ତି ଉପସ୍ଥାପନ କରିଛନ୍ତି ଯେ ବିନା ଭକ୍ତରେ ଗଜପତି ମହାରାଜଙ୍କ ଅନୁରୋଧରେ ଏବଂ ଯାହା ଗଜପତି ମହାରାଜ ସୁପାରିଶ କରିଛନ୍ତି ସେହି ଆଧାରରେ ପୁରୀରେ ରଥଯାତ୍ରା ହୋଇପାରିବ ଏବଂ ରାଜ୍ୟ ସରକାର ମଧ୍ୟ ଏଥିପାଇଁ ସମସ୍ତ ବ୍ୟବସ୍ଥା ପ୍ରସ୍ତୁତି କରିଛନ୍ତି। ତେଣୁ କେଉଁଠି ନା କେଉଁଠି ଆଉ କିଛି ସମୟର ଅପେକ୍ଷା ରହୁଛି, କିନ୍ତୁ ଆଶା ଉଜ୍ଜଳ ଲାଗୁଛି ଯେ ପୁରୀରେ ରଥଯାତ୍ରା ଅନୁଷ୍ଠିତ ହେବ। ଏବଂ ଯାହା ପୂର୍ବରୁ କୁହାଯାଉଥିଲା, ବିଭିନ୍ନ ରାଜନୈତିକ ଦଳ କୁହନ୍ତୁ, ସାମାଜିକ ଅନୁଷ୍ଠାନ କୁହନ୍ତୁ, ଆଇନଜୀବୀ କୁହନ୍ତୁ ଏବଂ ଧାର୍ମିକ ସହ ବା ଓଡ଼ିଶାର ଜଗନ୍ନାଥ ଧର୍ମୀ କୁହନ୍ତୁ କିମ୍ବା ଜଗନ୍ନାଥ ପ୍ରେମୀ କୁହନ୍ତୁ, ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଥିଲା, ଗୋଟେ ଆଘାତ ଲାଗିଥିଲା ଯେ ହୁଏତ ରଥଯାତ୍ରା ଚଳିତ ବର୍ଷ ଠାକୁର ବାହାରକୁ ଆସିବେନି, ଦର୍ଶନ କରିହେବନି। କିନ୍ତୁ ଏଇଠି ବର୍ତ୍ତମାନ ଯେହେତୁ ୩ ଜଣିଆ ଖଣ୍ଡପୀଠରେ ବର୍ତ୍ତମାନ ଶୁଣାଣି ଆରମ୍ଭ ହୋଇଛି ଏବଂ ବିଶେଷ କରି ଆଉ କିଛି ସମୟ ପରେ ଯଦିଓ ସର୍ବୋଚ୍ଚ କୋର୍ଟ ରାୟ ପ୍ରଦାନ କରିବେ, କିନ୍ତୁ ତା ପୂର୍ବରୁ ଯଦି ଆପଣ ଦେଖିବେ, ଯାହା ପୂର୍ବରୁ ଆମେ ସୂଚନା ନେଉଥିଲେ, ଆଜ୍ଞାମାଳ ବିଜେ ହୋଇସାରିଛି, ୩ ରଥରେ ମଧ୍ୟ ଆଜ୍ଞାମାଳ ବିଜେ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଅନ୍ୟପଟେ ଯଦି ଆପଣ ଦେଖିବେ, ଆଇନଗତ ଦିଗରୁ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ସଲିସିଟର ଜେନେରାଲ ମଧ୍ୟ ତଥ୍ୟ ଉପସ୍ଥାପନ କରିଛନ୍ତି। ତେଣୁ ଗୋଟେ ଫେଭରେବୁଲ ଡେସିସନ୍ ଆଡ଼କୁ ବର୍ତ୍ତମାନ ପ୍ରକ୍ରିୟା ଯାଉଛି ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଅନ୍ୟ ଦିଗ ଯଦି ଆପଣ ଦେଖିବେ, ଯେଉଁଥିରେ କି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ଜୁନ୍ ମାସ ଏକ ନିର୍ଣ୍ଣାୟକ ଥିଲା, ସାରା ରାଜ୍ୟରେ ଯଦି ଆପଣ ଦେଖିବେ ହଜାର ହଜାର ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ କେବଳ ପୁରୀ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରି ରଥଯାତ୍ରା କରିବାରେ କୌଣସି ଅସୁବିଧା ନାହିଁ। ତେଣୁ ଆରୋପ ପ୍ରତ୍ୟାରୋପ ଏବଂ ଆଇନଗତ ଲଢ଼େଇ ଭିତରେ ଯେତେବେଳେ ଗଜପତି ମହାରାଜ ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଏବଂ ସେଥିରେ ଶତାବ୍ଦୀର ବିଭିନ୍ନ ପୌରାଣିକ କଥାବସ୍ତୁ କୁହନ୍ତୁ କିମ୍ବା ଯାହା ପରମ୍ପରାର ତଥ୍ୟ, ଏହି ଆଧାରରେ ଯେତେବେଳେ ଗଜପତି ଚିଠି ଲେଖିଲେ, ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଚାରିଆଡ଼ୁ ଚାପ ପଡ଼ିଥିଲା ଏବଂ ରଥଯାତ୍ରା ଅନୁଷ୍ଠିତ କରିବା ସପକ୍ଷରେ ଯେତେବେଳେ କେନ୍ଦ୍ର ସରକାର ପ୍ରସ୍ତାବ ରଖିଥିଲେ, ରାଜ୍ୟ ସରକାର ମଧ୍ୟ ସତ୍ୟପାଠରେ ତାହା ଦର୍ଶାଇଛନ୍ତି ଯେ ଓଡ଼ିଶାର କେବଳ ପୁରୀରେ ବା ଜଗନ୍ନାଥ ଧାମରେ ରଥଯାତ୍ରା ପାଳନ କରାଯିବ ଏବଂ ଯାହା କେନ୍ଦ୍ର ସରକାରଙ୍କର ଯୁକ୍ତି ଏବଂ ରାଜ୍ୟ ସରକାରଙ୍କ ଯୁକ୍ତି ମଧ୍ୟ ସମାନ ରହିଛି। ତେଣୁ ଆମେ ଆଶା କରିବା ଆଉ କିଛି ସମୟ ପରେ ଯଦିଓ ସର୍ବୋଚ୍ଚ କୋର୍ଟଙ୍କ ରାୟ ଆସିବ ଏବଂ ସପକ୍ଷରେ ଆସିବ ବୋଲି ଯେଉଁ ଆଶା କରାଯାଉଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। କିନ୍ତୁ ଗୋଟେ ଉଜ୍ଜଳ ଦେଖାଯାଉଛି ସବୁ, ଯେହେତୁ ୩ ଜଣିଆ ବେଞ୍ଚରେ ଶୁଣାଣି ଆରମ୍ଭ ହେବା, ଆଜି କମ୍ ସମୟ ଆଉ ରହୁଛି, ଆସନ୍ତାକାଲି ମହାପ୍ରଭୁଙ୍କ ଘୋଷଯାତ୍ରା ରହୁଛି। ତେଣୁ ତା ପୂର୍ବରୁ ଗୋଟେ ଆଧ୍ୟାତ୍ମିକ ବିଷୟବସ୍ତୁ କୁହନ୍ତୁ କିମ୍ବା ଗୋଟେ ଭାବାବେଗର କଥା କୁହନ୍ତୁ କିମ୍ବା ଜଗନ୍ନାଥଙ୍କ ପରମ୍ପରା କଥା କୁହାଯାଉ, ଏସବୁକୁ ଦୃଷ୍ଟିରେ ରଖିଲେ ଆଜିର ସର୍ବୋଚ୍ଚ କୋର୍ଟଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଥବିର, ଗୁରୁତ୍ୱପୂର୍ଣ୍ଣ ରହୁଛି ରାୟ ଏବଂ ଯେଉଁ କୋଟି କୋଟି ଜଗନ୍ନାଥ ପ୍ରେମୀ ଅଛନ୍ତି ତାଙ୍କର ମଧ୍ୟ ନଜର ରହୁଛି କି ସର୍ବୋଚ୍ଚ ଅଦାଲତ କ'ଣ ତାଙ୍କର ରାୟ ଦେଉଛନ୍ତି ବା କ'ଣ ଶୁଣାଣି କରୁଛନ୍ତି। ଏପଟେ ସମୟ ଯେହେତୁ ଥବିର ହାତରେ ମଧ୍ୟ ବହୁତ କମ୍ ରହୁଛି ଏବଂ ଯେଉଁ ମହାପ୍ରଭୁଙ୍କ ରୀତିନୀତି ସେ ମଧ୍ୟ ଚାଲିଛି ଏବଂ ଯେଉଁଭଳି ଭାବରେ ଚାଲିବା କଥା, ତ ହାତରେ ଯେହେତୁ ସମୟ କମ୍ ରହୁଛି ଏବଂ ଜଣିକିଆ ଖଣ୍ଡପୀଠ ଯଦିଓ ବର୍ତ୍ତମାନ ମାମଲାକୁ ୩ ଜଣିଆ ଖଣ୍ଡପୀଠକୁ ପଠାଇଛନ୍ତି, ତ ତ୍ୱରିତ ଗୋଟେ ରାୟ ଆସିବାର ବର୍ତ୍ତମାନ ଅପେକ୍ଷା ରହୁଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ କିଛି ସମୟ ପୂର୍ବରୁ ୩ ଜଣିଆ ଖଣ୍ଡପୀଠକୁ ପୁରୀ ରଥଯାତ୍ରା ମାମଲା ଯାଇଛି ଏବଂ ସୁପ୍ରିମକୋର୍ଟର ନିଜେ ଯିଏ ଅଛନ୍ତି ମୁଖ୍ୟ ବିଚାରପତି, ସେ ହିଁ ଶୁଣାଣି କରିବେ। ପୂର୍ବରୁ ଯଦି ଆପଣ ଦେଖିଥିବେ, ୨ ଦିନ ପୂର୍ବରୁ ଯେଉଁ ରାୟ ଆସିଥିଲା, ଏଇ ୩ ଜଣିଆ ଖଣ୍ଡପୀଠ ହିଁ ସ୍ଥଗିତାଦେଶ ଦେଇଥିଲା। ତେଣୁ ପୁଣି ରିଭ୍ୟୁ ଆରମ୍ଭ ହୋଇଛି, ପୁଣି ଶୁଣାଣି ଆରମ୍ଭ ହୋଇଛି ଏବଂ ଯେଉଁଥିରେ କି ଏଇ ଖଣ୍ଡପୀଠ ହିଁ ବିଚାର କରିବ। ଜୁନ୍ 18 ନିର୍ଦ୍ଦେଶକୁ ବଦଳାଇବା ପାଇଁ ସମ୍ପୃକ୍ତ ଖଣ୍ଡପୀଠ ହିଁ ନିଷ୍ପତ୍ତି ନେଇପାରେ କିମ୍ବା ରାୟ ଶୁଣାଇପାରେ। ତେଣୁ ଆଇନଗତ ଦିଗରୁ
ଥବିର, ସେତେବେଳେ ଯେଉଁ ତର୍କ ଥିଲା ବା ସେତେବେଳେ ଯେଉଁ ଯୁକ୍ତି ଥିଲା ଏବଂ ବର୍ତ୍ତମାନର ଯୁକ୍ତି ଏବଂ ତର୍କ ଅଲଗା ରହିଛି ଏବଂ ଏବେ ବର୍ତ୍ତମାନ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ମଧ୍ୟ ତର୍କ ବି ସମାନ ରହିଛି ଏବଂ ସପକ୍ଷରେ ମଧ୍ୟ ରହିଛି, ତ ତାକୁ ଦେଖିଲେ ଗୋଟେ ଆଶା ଉଜ୍ଜୀବିତ ରହୁଛି ଯେ ସପକ୍ଷରେ ହୋଇପାରେ ରଥଯାତ୍ରା।
ଦେଖନ୍ତୁ, ଯଦି ଆପଣ ଦେଖିବେ ଗତ ଯାହା 18 ତାରିଖର ଶୁଣାଣିରେ ରାଜ୍ୟ ସରକାର ଭିନ୍ନ ଯୁକ୍ତି ରଖିଥିଲେ। ରାଜ୍ୟ ସରକାରଙ୍କର ଯୁକ୍ତି ଉପସ୍ଥାପନା ଥିଲା ଯେ ସାରା ରାଜ୍ୟରେ ରଥଯାତ୍ରା କରିବା ସମ୍ଭବପର ନୁହେଁ, କାରଣ କରୋନା ମହାମାରୀ ଲାଗି ରହିଛି ଏବଂ ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି। ପଞ୍ଚାୟତ ଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ହଜାର ହଜାର ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ଲକ୍ଷାଧିକ ଭକ୍ତ ସମାଗମ ହେବେ। କିନ୍ତୁ ଏଥର ଯୁକ୍ତି ଯଦି ଆପଣ ରାଜ୍ୟ ସରକାରଙ୍କର ଦେଖିବେ, ଯେଉଁଥିରେ କି କେବଳ ପୁରୀରେ ରଥଯାତ୍ରା କରିବା ସପକ୍ଷରେ ରାଜ୍ୟ ସରକାର ଯୁକ୍ତି ରଖିଛନ୍ତି। ଆଉ ଏକ ଭିନ୍ନ ଦିଗ ହେଉଛି, ସେତେବେଳେ କେନ୍ଦ୍ର ସରକାର ସଲିସିଟର ଜେନେରାଲ ମଧ୍ୟ କହିଥିଲେ ଯେ ପରମ୍ପରାକୁ ଦୃଷ୍ଟିରେ ରଖି କିଛି ରିଲାକ୍ସେସନ ଦିଆଯାଉ, ଯେଉଁଥିରେ କି ଶ୍ରୀମନ୍ଦିର ପ୍ରଶାସକ ରୀତିକାନ୍ତି କରିବ, ବିଧି ରକ୍ଷା କରିବ। ଏବଂ ଆଜିର ଯୁକ୍ତି ଯଦି ଆପଣ କେନ୍ଦ୍ର ସରକାରଙ୍କର ଦେଖିବେ, ସଲିସିଟର ଜେନେରାଲ ଯେଉଁଥିରେ ରଖିଛନ୍ତି ମତ, ସେଥିରେ ସ୍ପଷ୍ଟ ଭାବେ କୁହାଯାଉଛି ଯେ ଆସନ୍ତାକାଲି ଯଦି ମହାପ୍ରଭୁ ବାହାରକୁ ଆସିବେନି ତାହେଲେ 12 ବର୍ଷ ପର୍ଯ୍ୟନ୍ତ ବାହାରି ପାରିବେନି ବୋଲି ମଧ୍ୟ କେନ୍ଦ୍ର ସରକାର ଯୁକ୍ତି ରଖିଛନ୍ତି। ଆଉ ଏକ ବଡ଼ ପଏଣ୍ଟ ଯେଉଁଥିରେ କୁହାଯାଇଛି ଯେ ଶତାବ୍ଦୀର ଯେହେତୁ ଶହ ଶହ ବର୍ଷର ପରମ୍ପରାକୁ ଆମେ ଏକ ତରବରିଆ ନିଷ୍ପତ୍ତି ଭାବରେ ବନ୍ଦ କରାଯାଇପାରିବ ନାହିଁ, କାରଣ ମହାମାରୀକୁ ଦୃଷ୍ଟିରେ ରଖିଲେ ଯଦି କୋଭିଡ ନେଗେଟିଭ ଯେଉଁମାନଙ୍କର ସେବାୟତ ଅଛନ୍ତି ସେମାନେ ସେବାରେ ଜଡ଼ିତ ରହିବେ ଏବଂ କୌଣସି ଭକ୍ତ ଆସିପାରିବେ ନାହିଁ, କର୍ଫ୍ୟୁ ଲଗାଇ ରଥଯାତ୍ରା କରାଯାଉ। ତେଣୁ କେନ୍ଦ୍ର ସରକାରଙ୍କ ଯୁକ୍ତି ବଦଳିଛି, ରାଜ୍ୟ ସରକାରଙ୍କ ଯୁକ୍ତି ବଦଳିଛି ଏବଂ ସାରା ରାଜ୍ୟରେ ରଥଯାତ୍ରା ସପକ୍ଷରେ ସେତେବେଳେ ଯୁକ୍ତି ନଥିଲା, କେବଳ ସାରା ରାଜ୍ୟରେ ବନ୍ଦ କରିବା ନେଇ ରାଜ୍ୟ ସରକାର ଯୁକ୍ତି ରଖିଥିଲେ। କିନ୍ତୁ ଆଜି ଯାହା ଯଦି ଆପଣ ଦେଖିବେ, ଆନୁଷଙ୍ଗିକ ଭାବରେ ୩ ଜଣିଆ ଖଣ୍ଡପୀଠରେ ଯେତେବେଳେ ସତ୍ୟପାଠ ଦାଖଲ କରାଯାଇଛି, କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଏକ ହୋଇସାରିଛି, ପିଟିସନଙ୍କ ଆଭିମୁଖ୍ୟ ମଧ୍ୟ ସମାନ ଅଛି। ତେଣୁ ୩ ଜଣିଆ ଖଣ୍ଡପୀଠରେ ଯେହେତୁ ନିଜେ ପ୍ରଧାନ ବିଚାରପତି ନିଷ୍ପତ୍ତି ନେବେ, ତେଣୁ ଆଶା ଉଜ୍ଜଳ ରହୁଛି ଯେ ଏଥର ରଥଯାତ୍ରା ହେବ, ରଥ ଗଡ଼ିପାରେ ଏବଂ ଯାହାକି ମହାପ୍ରଭୁଙ୍କର ଇଚ୍ଛା ବୋଲି କୁହାଯାଉଥିଲା ତାହା ନିଶ୍ଚିତ ଭାବରେ ଗୋଟେ ଫ୍ରୁଟଫୁଲ୍ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା ଯେ ଏଥରକ ସର୍ବୋଚ୍ଚ ଅଦାଲତଙ୍କର ରାୟରେ ମଧ୍ୟ ପରିବର୍ତ୍ତନ ଆସୁ ଏବଂ ରଥଯାତ୍ରା ସପକ୍ଷରେ ସର୍ବୋଚ୍ଚ ଅଦାଲତ ରାୟ ଶୁଣାନ୍ତୁ। ବହୁତ ବହୁତ ଧନ୍ୟବାଦ। ଥବିର ସାମଲ ନ୍ୟୁଜ ରୁମ୍ରେ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ।